Hello everyone, welcome back to my channel. ଆଜି ଆମେ ଜାଣିବା କଟକ ହାଇକୋର୍ଟରେ ବାହାରିଛି ଭ୍ୟାକେନ୍ସି। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁଟାକି ମୋ ଭିଡ଼ିଓରେ ଆପଣ ଯାହା କମ୍ ଲାଗୁଛି କମେଣ୍ଟରେ ଜଣାନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ମୋତେ ସପୋର୍ଟ ମିଳିବ ଏବଂ ଯାହାର ଆବଶ୍ୟକ ଥିବ ଏଇ ଭିଡ଼ିଓ ତା ପାଖରେ ପହଞ୍ଚି ପାରିବ। ଆସନ୍ତୁ, କଟକରେ ଯେଉଁ ଭ୍ୟାକେନ୍ସି ଅଛି ହାଇକୋର୍ଟରେ ଦେଖିବା। ଦେଖନ୍ତୁ, High Court of Odisha, Cuttack, advertisement number ଅଛି 5/2025, 4/9/2025ରେ ବାହାରିଛି। Recruitment of post junior stenographer ଅଛି। 10ଟା AM 9 September 2025 ଠାରୁ ଆରମ୍ଭ ହେବ 11ଟା 59, ଯେଉଁଟାକି 12ଟା 9 ଅକ୍ଟୋବର, 9 ଅକ୍ଟୋବର ପର୍ଯ୍ୟନ୍ତ ରହିବ, ଦିନ 12ଟା ପର୍ଯ୍ୟନ୍ତ। 25ଟା ଭ୍ୟାକେନ୍ସି ଅଛି ଟୋଟାଲ। ଜୁନିୟର ଷ୍ଟେନୋଗ୍ରାଫର ଗ୍ରୁପ୍ ସି ର ଅଛି ଜବ୍। ପେ ସ୍କେଲ୍ ରହୁଛି ଆପଣ 25,000ରୁ 81,000 ଭିତରେ ପେ ସ୍କେଲ୍ ରହୁଛି। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଅଛି, SEBC ଅଛି ପାଞ୍ଚଟା, ଯେଉଁଥିରେ କି ଓମେନ୍ ଦୁଇଟା ଅଛି ଏବଂ ST ଅଛି 12ଟା, ଓମେନ୍ ସେଥିରେ ଚାରିଟା ଅଛି। ଏଠି ଦେଖନ୍ତୁ, SC ଅଛି ଆପଣଙ୍କର ଆଠଟା, ଯେଉଁଥିରେ କି ଓମେନ୍ ତିନିଟା ଅଛି। PWD, ଯେଉଁଟାକି ମାନେ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ PWDS handicapped ପିଲାଙ୍କ ପାଇଁ ଦୁଇଟା ଅଛି। ଏକ୍ସ ସର୍ଭିସ୍ ପର୍ସନ୍ ପାଇଁ ଦୁଇଟା ଅଛି ଭ୍ୟାକେନ୍ସି। ମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଆଉ PWD ମାନଙ୍କୁ ଯେଉଁ ଭ୍ୟାକେନ୍ସି ସେମିତି କିଛି ନାହିଁ, ତାଙ୍କ ରିଜର୍ଭ କ୍ୟାଟେଗୋରୀ ଦୁଇଟା ରହିବ। କିନ୍ତୁ ଟୋଟାଲ ଭ୍ୟାକେନ୍ସି ଅଛି 25ଟା, ତାଙ୍କ ଓମେନ୍ଟା ନଅଟା ଅଛି ଭ୍ୟାକେନ୍ସି। ଦେଖନ୍ତୁ, ଏଠି ଲେଖା ହେଇଛି, one PWD, two ex service shall consider while filling the present vacancy. Vacancy ଅନୁଯାୟୀ ଦେଖିବେ, ଦେଖିକି ଦେବେ। ଆଉ ଦେଖନ୍ତୁ, ଏଇଠି ଯେଉଁ ଦେଇଛି ରିଜର୍ଭେସନ ପପୁଲାରିଟି ଓମେନ୍ କ୍ୟାଣ୍ଡିଡେଟ୍, ଯେଉଁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରିଜର୍ଭେସନ ଭ୍ୟାକେନ୍ସି ଅଛି, ସେଇଟା ଯଦି ଓମେନ୍ସ ଭ୍ୟାକେଣ୍ଟ ଫିଲ୍ଅପ୍ ହେଇଗଲା ଓମେନ୍ଙ୍କ ଦ୍ୱାରା, ତାହେଲେ ଫିଲ୍ଅପ୍ ହେଇଯିବ। ନହେଲେ ଯଦି ଓମେନ୍ ନ ଭ୍ୟାକେଣ୍ଟ ଫିଲ୍ଅପ୍ ହେଇପାରିଲା, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ସେଥିରେ ଫିଲ୍ଅପ୍ ହେଇଯିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏବଭ 21 ବର୍ଷରୁ, 4 ସେପ୍ଟେମ୍ବର ସୁଦ୍ଧା 21 ବର୍ଷ ହେଇଥିବା ଦରକାର ଏବଂ 4 ସେପ୍ଟେମ୍ବର ସୁଦ୍ଧା 32 ବର୍ଷରୁ ତଳକୁ ହେଇଥିବା ଦରକାର। 32 ବର୍ଷରୁ ଏବଭ ହେଇଗଲେ ମଧ୍ୟ ଏଇ କ୍ୟାଣ୍ଡିଡେଟ୍ ପାଇଁ ଇଲିଜିବଲ୍ ନୁହେଁ। ଦେଖନ୍ତୁ, 5 ସେପ୍ଟେମ୍ବର 1993 ପରେ ଜନ୍ମ ହେଇଥିବା ଦରକାର ଏବଂ 3 ସେପ୍ଟେମ୍ବର 2004 ପୂର୍ବରୁ ଜନ୍ମ ହେଇଥିବା ଦରକାର, ସେମାନେ ହିଁ ଇଲିଜିବଲ୍। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC ଏବଂ ଓମେନ୍ ପାଇଁ 5 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍ ଏବଂ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଆଉ ହ୍ୟାଣ୍ଡିକ୍ୟାପ୍ଟ କେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପକେଇ ପାରିବେ? ଧର ଯେଉଁ ଟେମ୍ପୋରାରୀ ଡିସାବିଲିଟି ବହୁତ ଲୋକଙ୍କର ଥାଏ ସାର୍ଟିଫିକେଟ୍, ଟେମ୍ପୋରାରୀ ଡିସାବିଲିଟି ଯେଉଁମାନଙ୍କର, ସେମାନେ ଜବ୍ ପାଇଁ ପକେଇ ପାରିବେ ନାହିଁ। ଯେଉଁଟା ପରମାନେଣ୍ଟ ଡିସାବିଲିଟି ଏବଂ 40%ରୁ ଅଧିକ ହେଇଥିବା ଦରକାର। ବହୁତ ଲୋକଙ୍କର ଅଛି 40%ରୁ କମ୍ ଥିବ, 40%ରୁ ଅଧିକ ହେଇଥିବା ଦରକାର ଏବଂ 50%ରୁ କମ୍ ଥିବା ଦରକାର। 50%ରୁ ଅଧିକ ଥିଲେ ବି ସେମାନେ ଅଧିକ ଫିଜିକାଲ ଡିସାବିଲିଟି ଅଛି, ସେଥିପାଇଁ ସେମାନେ ଜବ୍ କରିପାରିବେ କି ନ କରିପାରିବେ, ସେଥିପାଇଁ ସେମାନଙ୍କୁ 50 ବର୍ଷ ଭିତରେ ହେଇଥିବା ଦରକାର ତାଙ୍କର ଡିସାବିଲିଟି। ଏବଂ ଦେଖନ୍ତୁ, ପର୍ସନ ୱିଥ୍ ଡିସାବିଲିଟି ଥିବ ପ୍ଲସ୍ SC, ST କିମ୍ବା SEBC ଥିବେ, ତାଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। କାରଣ 10 ବର୍ଷ ହେଉଛି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆଉ 5 ବର୍ଷ ହେଉଛି ତାଙ୍କ କାଷ୍ଟ ପାଇଁ, SC, ST ଏବଂ SEBC ପାଇଁ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ? ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ଦେଇଛି ବ୍ୟାଚଲର ଡିଗ୍ରୀ ଏବଂ ମିନିମମ୍ ସ୍ପିଡ୍ 50 ୱାର୍ଡ଼ ପର ମିନିଟ୍ ହେଉଥିବା ଦରକାର ସର୍ଟ ହ୍ୟାଣ୍ଡରେ ଏବଂ 40 word per minute in type writing along with adequate knowledge of computer application. Adequate knowledge computer ଆପ୍ଲିକେସନରେ 40 word per minute type ରାଇଟିଂରେ ଥିବା ଦରକାର, ସେଥିରେ ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଏକ୍ଜାମିନେସନ୍ ଫି ଆପଣଙ୍କର ନନ୍ ରିଫଣ୍ଡେବଲ୍ ରହିବ, 500 ଟଙ୍କା ରହିବ। ଅନଲାଇନ୍ ପ୍ରୋସେସ୍ ରହିଛି। Candidate belong schedule caste, SC କିମ୍ବା ST କିମ୍ବା ପର୍ସନ୍ ୱିଥ୍ ଡିସାବିଲିଟି ଥିଲେ ସେମାନଙ୍କ ଏକ୍ଜାମ୍ ଫି କିଛି ପଡ଼ିବ ନାହିଁ। Syllabus of examination stenographer, junior stenographer syllabus କ'ଣ କ'ଣ ଅଛି ଦେଖନ୍ତୁ। 100 ମାର୍କର ଏକ୍ଜାମ୍ ହେବ, ଦେଢ଼ ଘଣ୍ଟା ମଧ୍ୟରେ ହେବ। ଆପଣଙ୍କର 100 ମାର୍କ ଦେଢ଼ ଘଣ୍ଟା ରହିବ ତାଙ୍କର ଟାଇମ୍। ତାଙ୍କର ଏସେ ରହିବ, ଇଂଲିଶ ଏସେ ରହିବ 20 ମାର୍କର। ଟ୍ରାନ୍ସଲେସନ୍ Passage of Odia to English ପାଇଁ ଟ୍ରାନ୍ସଲେସନ୍ ରହିବ 20 ମାର୍କର ଏବଂ ଇଂଲିଶ ଟୁ ଓଡ଼ିଆ ପାଇଁ ମଧ୍ୟ 20 ମାର୍କର। ଆଉ knowledge of English grammar, English grammar ଉପରେ ରହିବ 40 ମାର୍କ। ଦେଢ଼ ଘଣ୍ଟାର ପରୀକ୍ଷା ରହିବ। Computer application test in qualifying nature ରହିବ। କମ୍ପ୍ୟୁଟର ଆପ୍ଲିକେସନରେ ଦେଖନ୍ତୁ, ଥିଓରି ରହିବ 50 ମାର୍କର, ଯେଉଁଟାକି 30 ମିନିଟ୍ ଏବଂ ସ୍କିଲ୍ ଟେଷ୍ଟ ରହିବ 50 ମାର୍କ, ସେଟା ବି ମଧ୍ୟ 30 ମିନିଟ୍। କମ୍ପ୍ୟୁଟର ଆପ୍ଲିକେସନରେ ଏକ୍ଜାମ୍ ରହିବ କେଉଁଥିରେ? MS ward ରହିବ, ଯେଉଁଥିରେ କି ୱାର୍ଡ଼ ରହିବ, ଏକ୍ସେଲ୍, ପାୱାର ପଏଣ୍ଟ ରହିବ। ଆଉ MSSS ରହିବ, internet operate or file uploading and downloading ଏଥିରେ ମଧ୍ୟ ରହିବ। 50% mark in computer application, 50% mark ରହିଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନରେ। ଏବଂ ଦେଖନ୍ତୁ, ଯଦି କମ୍ପ୍ୟୁଟର ଆପ୍ଲିକେସନ୍ ଏକ୍ଜାମରେ କ୍ୱାଲିଫାଏ ନ କରନ୍ତି 50% ରଖିକି, ସେମାନେ ମଧ୍ୟ ସ୍କିଲ୍ ଟେଷ୍ଟ ଦେଇପାରିବେନି। ଯେଉଁମାନେ 50%ରୁ ଅଧିକ ରଖିଲେ କମ୍ପ୍ୟୁଟର ଆପ୍ଲିକେସନ୍ ଏକ୍ଜାମ୍ ଯେଉଁ ହେବ, ତାପରେ ସ୍କିଲ୍ ଟେଷ୍ଟ ପାଇଁ ତାଙ୍କୁ ଡକାଯିବ, ଯେଉଁଥିରେ କି skill test English passage containing 400 ୱାର୍ଡ଼ସରେ English passage ହେବ ଏବଂ 80 ୱାର୍ଡ଼ ପର ମିନିଟ୍ ମାରୁଥିବେ ଟ୍ରାନ୍ସକ୍ରିପସନ୍, 80 ୱାର୍ଡ଼ ହ୍ୟାଣ୍ଡ ସ୍ପିଡ଼ ରହିଥିବା ଦରକାର। ଏବଂ transcription of computer rate 40 speed per word per minute, transcription ମଧ୍ୟ 40 ୱାର୍ଡ଼ ପର ମିନିଟ୍ରେ ମାରୁଥିବା ଦରକାର। ଦେଖନ୍ତୁ, 5 ମିନିଟ୍ ସର୍ଟ ହ୍ୟାଣ୍ଡ ରହିବ ଡ୍ୟୁରେସନ୍, 10 ମିନିଟ୍ ରହିବ type writing of transcription. Date of centre examination ଦେଖନ୍ତୁ, ତାର କୋର୍ଟ ୱେବସାଇଟ୍ରେ ଯାଇକି, ହାଇକୋର୍ଟ, କଟକ ହାଇକୋର୍ଟ ୱେବସାଇଟ୍ରେ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଥିବ ଆପଣଙ୍କର ଏକ୍ଜାମ୍ ଡେଟ୍ଟି, ଦେଖିଦେବେ। କ୍ୟାଣ୍ଡିଡେଟ୍, ଇଲିଜିବଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ସିଟିଜେନ୍ ଅଫ୍ ଇଣ୍ଡିଆନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ସାଉଣ୍ଡ ହେଲ୍ଥ ହେଇଥିବା ଦରକାର, ସାଉଣ୍ଡ ହେଲ୍ଥ ମାଇଣ୍ଡ, ଗୁଡ୍ ଫିଜିକ୍। ଦେଖନ୍ତୁ, ଫିଜିକାଲି ଫିଟ୍ ଥିବା ଦରକାର। ଆଉ ମୋର୍ ଦେନ୍ ସ୍ପାଉସ୍ ଲିଭିଂ, ଗୋଟେରୁ ଅଧିକ ବାହା ହେଇନଥିବା ଦରକାର। ଯଦି ବାହା ହେଇଥିବେ, ଗୋଟେରୁ ଅଧିକ ବାହା ହେଇନଥିବା ଦରକାର। କ୍ରିମିନାଲ କିଛି କେସ୍ ନଥିବା ଦରକାର। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମଧ୍ୟ ଆପ୍ଲିକେବୁଲ୍, କିନ୍ତୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣିକି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଅପଲୋଡ଼ କଲାବେଳେ କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିବାକୁ ପଡ଼ିବ। ହାଇସ୍କୁଲ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଥିରେ କି ଏଜ୍ ଲେଖାଥିବ, proof of age, date of birth ଲେଖାଥିବ। ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଯେଉଁ ରେକଗ୍ନାଇଜ୍ ୟୁନିଭର୍ସିଟିର, ସେଟାକୁ ମଧ୍ୟ ଆପ୍ଲାଏ କଲାବେଳେ ଅପଲୋଡ଼ କରିବେ। Acquired knowledge in computer application, computer application acquired ନଲେଜର ଥିବା ଆପ୍ଲିକେସନ୍ ଯେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଦେଖନ୍ତୁ, ଏଠି 40 word per minute short hand and 40 words per minute type ରାଇଟିଂରେ ଥିବା ମଧ୍ୟ ସାର୍ଟିଫିକେଟ୍ଟିକୁ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଯେଉଁଟା ଆଣିଥିବେ ଅପଲୋଡ଼ କରିବେ। Passport size photo, full signature candidate upload କରିବେ। ଆଧାର କାର୍ଡ଼ ଏବଂ କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି SC, ST କିମ୍ବା SEBC, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଆଉ ଯଦି ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସ୍ ପର୍ସନ୍, ଯେଉଁଟା ପ୍ରାୟତଃ ଡିଫେନ୍ସରୁ ଆସିଥାନ୍ତି, ସେମାନଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଥାଏ, ସେମାନେ ମଧ୍ୟ ସେଟାକୁ ଅପଲୋଡ଼ କରିବେ। ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁଟାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ଡିସାବିଲିଟି ସାର୍ଟିଫିକେଟ୍ ଥିବ, ସେଟାକୁ ଅପଲୋଡ଼ କରିବେ, ଯଦି ଡିସାବିଲିଟି ଦେଇଥିବେ ତ। ଆଉ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତାଙ୍କ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବେ ତାଙ୍କର ଅଥରିଟି ପାଖରୁ। SC certificate, ଯେଉଁଟାକି 3 ବର୍ଷରୁ ଅଧିକ ହେଇନଥିବା ଦରକାର। 3 ବର୍ଷରୁ ଅଧିକ ହେଇଥିଲେ ସେଟାକୁ ରିଜେକ୍ଟ କରିଦେବେ ସେମାନେ। ଏବଂ SC, ST, SEBC ଯେଉଁମାନଙ୍କର ଓମେନ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ସେମାନଙ୍କର ହଜବେଣ୍ଡ ନେମ୍ ଥିବା ଦରକାର ସେ ସାର୍ଟିଫିକେଟ୍ ଉପରେ ଏବଂ ଯେଉଁମାନଙ୍କର ମ୍ୟାରେଜ୍ କରିନାହାନ୍ତି, ତାଙ୍କର ବାପାଙ୍କ ନାଁ ଥିବା ଦରକାର। ଦେଖନ୍ତୁ, ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁ ରହୁଛି, 40%ରୁ 50% ଭିତରେ ଡିସାବିଲିଟି ଥିବା ଦରକାର। ଡିସଚାର୍ଜ ସାର୍ଟିଫିକେଟ୍ ଆମ କମାଣ୍ଡ ଅଥରିଟିଙ୍କ ପାଖରୁ ଆଣିଥିବା ଦରକାର ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସ୍ ପର୍ସନ୍। ଦେଖନ୍ତୁ, ଅନଲାଇନ୍, ଫୁଲ୍ ଅନଲାଇନ୍ ପ୍ରୋସେସ୍ ରହିଛି। odishahighcourt.nic.in ଲିଙ୍କରେ ଯାଇକି କୁଇକ୍ ଲିଙ୍କ୍ସରେ କ୍ଲିକ୍ କରିକି ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଗଲା ପରେ ଏକ୍ଜାମିନେସନ୍ ପୋର୍ଟାଲକୁ ଯିବେ। ଏକ୍ଜାମିନେସନ୍ ପୋର୍ଟାଲକୁ ଗଲେ ଜୁନିୟର ଷ୍ଟେନୋଗ୍ରାଫର 2025ରେ କ୍ଲିକ୍ କଲା ପରେ ଆପଣ ତାର ଫର୍ମ ଫିଲ୍ଅପ୍ କରିପାରିବେ। କ୍ୟାଣ୍ଡିଡେଟ୍ ସବୁବେଳେ ଅପଲୋଡ଼ କଲାବେଳେ ସେଲ୍ଫ ଆଟେଷ୍ଟେଡ୍ ଫର୍ମ ଅପଲୋଡ଼ କରିବେ। ସେଲ୍ଫ ଆଟେଷ୍ଟେଡ୍ ସମସ୍ତ ଡକୁମେଣ୍ଟରେ ତଳେ ସିଗ୍ନେଚର କରିକି ଅପଲୋଡ଼ କରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।